ଦଶପଲ୍ଲା ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଆଜି 11 ଷ୍ଟାର ସ୍ପୋର୍ଟିଂ କ୍ଲବଠାରେ ଅନୁଷ୍ଠିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ କଂଗ୍ରେସ ଗ୍ୟାରେଣ୍ଟି କାର୍ଡ଼ ଉନ୍ମୋଚନ ହୋଇଛି। 2024ରେ କ୍ଷମତାକୁ ଆସିଲେ ଦଳ କେଉଁ ସବୁ ଜନହିତକର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବ, ତାର ଗ୍ୟାରେଣ୍ଟି ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ବିଶେଷତଃ 200 ୟୁନିଟ୍ ବିଜୁଳି ମାଗଣା, ମହିଳା ଏସ୍ଏଚ୍ଜିଙ୍କୁ ଋଣ ଛାଡ଼, ଧାନ କ୍ୱିଣ୍ଟାଲ 3000 ଟଙ୍କା, ବେକାରୀ ଭତ୍ତା 3000, ଗ୍ୟାସ୍ ସିଲିଣ୍ଡର ଯୋଗାଣ 500 ଟଙ୍କା, ଚାଷୀ ଓ ଘର ମୁଖ୍ୟ ମହିଳାଙ୍କୁ ମାସିକ 2000 ଟଙ୍କା ପ୍ରୋତ୍ସାହନ ଆଦି ଅନେକ ଗ୍ୟାରେଣ୍ଟି ପ୍ରଦାନ ଦଳ ଘୋଷଣା କରିଛି। କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ କମିଟି ସଭାପତି ଆଡଭୋକେଟ ରଞ୍ଜିତ ଦାସ, ବରିଷ୍ଠ କଂଗ୍ରେସ ନେତା ସରୋଜ ପରିଡ଼ା, ଉମାରାଣୀ ପାଣି, ନାରାୟଣ ସାହୁ, ସୁକାନ୍ତ ଶତପଥୀ, ଆଡଭୋକେଟ ବିନୋଦ ବିହାରୀ ମିଶ୍ରଙ୍କ ସମେତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ସର୍ବଶେଷରେ ବିନୋଦ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଦଶପଲ୍ଲାରୁ ବଳଭଦ୍ର କରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।